मैं पिछले एक महीने से उड़ीसा घूम रही हूँ और मैंने यहाँ देखा है कि पूरे पूरे उड़ीसा के लोगों की स्थिति बहुत ख़राब है। खासकर अगर मैं महिलाओं की बात करूँ तो, अपनी माताओं और बहनों की बात करूँ तो बहुत ख़राब स्थिति है। सुभद्रा योजना के माध्यम से हम अपनी बहनों को, अपनी माताओं को 50,000 रुपये देंगे। वो अगर उससे कुछ काम करना चाहे या हर महीने का अपना घर खर्च भी चलाना चाहे तो उससे बहुत अच्छे से चल सकता है।
उत्तर प्रदेश इतना तेजी से आगे चल रहा है, उड़ीसा क्यों पीछे पड़ा है?
उड़ीसा इसलिए पीछे पड़ा है कि यहाँ पर पिछले 5 टेन्योर से, पिछले 25 सालों से जो सरकार है वो कहीं ना कहीं उड़ीसा के लोगों को, क्योंकि भोले भाले लोग हैं, उस सरकार ने इनको बेवकूफ़ बनाने का काम किया है और इनको गरीब बनाकर रखे हैं। भारत सरकार की जो योजनाएं हैं वो उसको इम्प्लीमेंट नहीं होने देते हैं।
अरे, उड़ीसा आली में जनता का मूड क्या है, आप देख रहे हैं क्या यहाँ का माहौल क्या है?
कहते हैं कि जब मातृशक्ति किसी बात को ठान ले, जब माँ लक्ष्मी, दुर्गा और सरस्वती किसी बात को ठान ले तो बदलाव नजर आता है। ये वही बदलाव का आगाज है और अब देखिएगा कि 4 तारीख को जब रिजल्ट आएगा तो यहाँ पर भारतीय जनता पार्टी की सरकार बनेगी।
जहाँ पर है वहाँ पर जो माँ का बेटा दादन खटने के लिए जाता है, वहाँ पर मर जाता है, उनका डेड बॉडी आता है। यहाँ पर इंफ्रास्ट्रक्चर नहीं है, कुछ डेवलपमेंट नहीं हो रहा है।
मैंने कहा ना, जिस तरह की सरकार पिछले 25 साल से यहाँ पर चल रही है, बहुत ज़रूरी है। यहाँ के नीचे लोग भी चाहते हैं, आम जनता भी अब चाहती है कि बदलाव लाए, भारतीय जनता पार्टी की सरकार लाए, क्योंकि वो दूसरे प्रदेशों में जहाँ भाजपा की सरकार है वो देख रहे हैं कि हम कितने तेजी से आगे बढ़ रहे हैं।
भरोसा है मोदी जी का जो नारा है 400 पार डबल इंजन सरकार, उड़ीसा में भी सरकार बनेगा, तो आप क्या देखते हैं?
बिल्कुल बनेगी। मैंने कहा ना कि अगर ऐसा नहीं होता तो इतनी मातृ शक्तियां यहाँ पर नहीं आई होती।
ଦେଖନ୍ତୁ, ମହିଳାମାନଙ୍କୁ ନେଇ ଏ ଯେଉଁ 24 ବର୍ଷ ଡିଣ୍ଡିମ ପିଟୁଥିଲେ ମାଆକୁ ସମ୍ମାନ, ପ୍ରକୃତରେ ବାସ୍ତବ କ୍ଷେତ୍ରରେ ଗ୍ରାଉଣ୍ଡ ଜିରୋରେ ଇଏ 24 ବର୍ଷ ଭିତରେ ମାଆମାନଙ୍କୁ ଏମାନେ ସମ୍ମାନ ଦେଉନାହାନ୍ତି।
ସମସ୍ତେ ଭିଡ଼ାଭିଡ଼ି ହେବାନି, ଆରାମସେ ଲାଇନରେ ଯିବା। ସାଇରେ ସମସ୍ତେ ଠିଆ ହୁଅନ୍ତୁ।
ମାଆମାନଙ୍କୁ ଯଦି ସମ୍ମାନ ପ୍ରକୃତରେ ପାଇଥାନ୍ତେ, ତାହେଲେ ଏଠି 10,000 ମା ଆସି ଏଠାରେ ତାଙ୍କ ଦୁଃଖ କଥା କହୁନଥାନ୍ତେ। ଆଉ ଗୋଟେ ବଡ଼ କଥା, ଏଠି ବାସ୍ତବରେ ଆଜି ଦିନଠାରୁ ମାଆମାନଙ୍କୁ ସମ୍ମାନ ଦେବା ଭାରତୀୟ ଜନତା ପାର୍ଟି ଆରମ୍ଭ କଲା। ତେଣୁ ମୁଁ ଏଥିରେ ବହୁତ ଖୁସି ଏବଂ ମୁଁ ଖୁସି ଏଥିପାଇଁ ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ସବୁ ଯୋଜନାମାନ ତଳ ସ୍ତରରେ ନେଇ ପହଞ୍ଚାଇବାକୁ କହିଛନ୍ତି, ତାକୁ ଆମେ ନେଇ ପହଞ୍ଚେଇବୁ ଏବଂ ଲୋକମାନଙ୍କର ସେବା କରିବୁ। ଏଥିରେ ଯାହା ଯାହା ଆସିବ ଗରିବ ଲୋକଙ୍କ ବ୍ୟବସ୍ଥା ଆମେ ତାଙ୍କ ପାଖରେ ନେଇ ପହଞ୍ଚେଇବୁ।
ଓଡ଼ିଶା ସରକାରକୁ କିଏ ଚଲାଉଛନ୍ତି ବର୍ତ୍ତମାନ?
ଓଡ଼ିଶା ସରକାରକୁ ଆପଣମାନେ ତ ଜାଣିଛନ୍ତି, ଓଡ଼ିଶା ସରକାର ବର୍ତ୍ତମାନ କୋମାରେ ଅଛି।
ଭରସା ଭଣ୍ଡାର ହିମାଂଶୁ ନାୟକ, ଡାକନା ନାଳିଆ। ଯଦି ପିଲାଟି କୋଉଠି ମିସ୍ ହେଇଯାଇଛି, ଯଦି କେହି ପାଆନ୍ତି ତାକୁ ସହଯୋଗ କରି ଷ୍ଟେଜ ପାଖରେ ଆଣି ଛାଡ଼ନ୍ତୁ।
ତାକୁ ଜଣେ ବାହାର ରାଜ୍ୟର ନେତୃତ୍ୱ ଆସି ପଛପଟରେ ରହି ଶାସନ ଚଳାଉଛନ୍ତି।
ପଡ଼ିଆ ଭିତରେ ଅଛି ସେ ଛୁଆଟି, ନାଳିଆ ବୋଲି ତା ଡାକ ନାଁ, ତାକୁ ଟିକେ ଷ୍ଟେଜ ପାଖରେ ଆଣି ଛାଡ଼ନ୍ତୁ।
ସେ ଯାହା ଚାହୁଁଛନ୍ତି ହେଉଛି, ଯାହା ନ ଚାହୁଁଛନ୍ତି ହେଉନାହିଁ।
କେତେ ଭୋଟରେ ଜିତିବେ?
ଦେଖନ୍ତୁ,
ସବୁ ମା ମାଉସୀମାନଙ୍କୁ ଅନୁରୋଧ, ସମସ୍ତେ ବ୍ୟସ୍ତ ହେବାନି, ଲାଇନରେ ଆରାମସେ ଆସ୍ତେ ଆସ୍ତେ ଯିବା, ଧକ୍କା ମକ୍କା ମରାମରି ହବାନି, ଆରାମସେ ଯିବା।
ଇଏ ଜଗନ୍ନାଥଙ୍କ କ୍ଷେତ୍ର, ଇଏ ଲକ୍ଷ୍ମୀ ବରାହଙ୍କ କ୍ଷେତ୍ର, ଅର୍କ କ୍ଷେତ୍ର, ଇଏ ବଳଦେବଜୀଙ୍କ କ୍ଷେତ୍ର କେନ୍ଦ୍ରାପଡ଼ା। ତେଣୁ ଇଏ କ୍ଷେତ୍ରରେ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ଲକ୍ଷ୍ମୀ ବରାହଜୀଙ୍କର ଆଶୀର୍ବାଦ ଅଛି। ସିଏ ଯାହାକୁ ଜିତେଇବେ, କାହାକୁ ହରାଇବେ।
ଯୋଉ ମହିଳା ସମାବେଶ ଦେଖୁଛନ୍ତି, କଣ ଆପଣ ଭାବୁଛନ୍ତି ଯୋଉ ମହିଳାମାନେ ଆଜି ସଭା ଦେଇଛନ୍ତି?
ଏଠି ମା ମାନେ ନିଶ୍ଚିତ ହେଇଗଲେଣି ଯେ ଇଏ ଭ୍ରଷ୍ଟ ସରକାର, ଭ୍ରଷ୍ଟାଚାରୀ ସରକାରକୁ ଆଉ ଭୋଟ ଦେବେ ନାହିଁ। ଆଗାମୀ ଦିନରେ ବିଜେପି କି ପ୍ରତିଷ୍ଠା କରିବେ ଏବଂ ଓଡ଼ିଶାରେ ବିକାଶ ଆଣିବେ ଏବଂ ଓଡ଼ିଶାକୁ ଭାରତରେ ଶ୍ରେଷ୍ଠ। ପ୍ରଥମ କଥା ହେଲା, ଆଳି ନିର୍ବାଚନ ମଣ୍ଡଳୀରେ ମୋର ପ୍ରଥମ କର୍ତ୍ତବ୍ୟ ହେବ ଯେ ପ୍ରତ୍ୟେକ ଗରିବ ଲୋକଙ୍କ ଘରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପହଞ୍ଚାଇବା। ଦ୍ୱିତୀୟ କର୍ତ୍ତବ୍ୟ ଅଛି ଯେ ପିସି କାରବାର ସମ୍ପୂର୍ଣ୍ଣ ରୂପେ ବନ୍ଦ ହେବ। ଶିକ୍ଷା କ୍ଷେତ୍ରରେ ପ୍ରତ୍ୟେକ ସ୍କୁଲରେ ଆବଶ୍ୟକୀୟ ଅନୁସାରେ ଟିଚର ନିଯୁକ୍ତି କରାହେବ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁମାନେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହେଲା କିମ୍ବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ହେଲା, ସେଠାରେ ସବୁ ଜାଗାରେ ଡକ୍ଟରମାନଙ୍କୁ ନିଯୁକ୍ତି କରାଯିବ। ଏବଂ ଇରିଗେସନ କ୍ଷେତ୍ରରେ ଆମେ ନିଶ୍ଚିତ ରୂପେ 100ରୁ 100% ଚାଷ ଜମିକୁ ପାଣି ଯୋଗାଇ ଦେବା ପାଇଁ ଆମେ ସଂକଳ୍ପ କରିଛୁ। ଏବଂ ଆଳିର ଭାଗ୍ୟରେଖା ଆପଣଙ୍କର ରିଙ୍ଗ ବନ୍ଧ ବିଗତ ଦିନରୁ ଅବହେଳିତ ହୋଇ ପଡ଼ିଛି, ଯେଉଁଟାକି ଆଳିର ଭାଗ୍ୟରେଖା କୁହନ୍ତି। ତେଣୁ ତାହାକୁ ଆମେ ଉନ୍ନତି କରାଇବୁ ଏବଂ 2 ଡବଲ ରୋଡ଼ ତିଆରି କରିବୁ।
ଚଉଡ଼ା କରିବୁ ଯେ କି ଆଳି ଭାଗ୍ୟରେଖା ଉପରେ ଯିଏ ଯେଉଁଠି ପାରିବ ତାଙ୍କ ଘରକୁ ଯାଇପାରିବ, ଆସିପାରିବ, ଆଉ ବାର୍ଦ୍ଧକ୍ୟ କିଛି ରହିବ ନାହିଁ। ସେଇଭଳି କନିକାର ବଗିବନ୍ଧ ତାକୁ ସୁରକ୍ଷା ଦେବୁ ଏବଂ ତାର ବ୍ୟବସ୍ଥା କରିବୁ ଯେମିତି ଗିରିଆ କୋଟସାଇ ପର୍ଯ୍ୟନ୍ତ ଆୟତନ ପର୍ଯ୍ୟନ୍ତ ଏହା ବର୍ଦ୍ଧିତ ହେବ। ଆଜ୍ଞା, ସଂକଳ୍ପ ପତ୍ରରେ ଅଛି 13ଟି ଅଛି। ଆଉ ଚାଷୀମାନଙ୍କ ପାଇଁ ଆଳି ଆଉ କନିକାରେ ଉନ୍ନତି ପାଇଁ ଆମେ 2ଟି ଷ୍ଟୋର, କୋଲ୍ଡ ଷ୍ଟୋର କରିବୁ। ନିହାତି ଆବଶ୍ୟକ ଅଛି, ଏଇଟା କରିବାର ଆବଶ୍ୟକ ଅଛି। ଆଉ ଅନ୍ୟାନ୍ୟ ବହୁତ ଜିନିଷ ଅଛି। ଭଗବାନଙ୍କ ଆଶୀର୍ବାଦ ଆସୁ, ଗଭର୍ଣ୍ଣମେଣ୍ଟ ପରିବର୍ତ୍ତନ ନିଶ୍ଚିତ ଘଟିବ। ଆମେ ନିଶ୍ଚିତ ରୂପେ ଲୋକଙ୍କ କାମରେ ଲାଗିବ। ଯାହା ମୋଦିଜୀ କହିଛନ୍ତି, ସବକା ସାଥ, ସବକା ବିଶ୍ୱାସ, ସବକା ଭରସା, ସବକା ପ୍ରୟାସ, ତାହା ହିଁ ଆମେ କରି ପରିଣତ କରିବୁ। ନିଶ୍ଚିତ ରୂପେ ଲୋକଙ୍କର ସେବା କରିବୁ।